ବଜାରରେ ଏବେ ଅସଲି ଅପେକ୍ଷା ଅଧିକ ମିଳୁଛି ନକଲି ସାମଗ୍ରୀ। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରରେ ଏଭଳି ନକଲି ଖାଦ୍ୟ ପଦାର୍ଥ ବିକ୍ରି ଘଟଣା ସାମ୍ନାକୁ ଆସିବା ପରେ ଅସଲି ଆଉ ନକଲିର ଗୋଲକଧନ୍ଦାରେ ପଡ଼ିଯାଇଛନ୍ତି ଗ୍ରାହକ। କେଉଁଟି ଅସଲି ଆଉ କେଉଁଟି ନକଲି, ତାହା ଜାଣିବା ମୁସ୍କିଲ ହୋଇପଡ଼ିଛି। ତେବେ ଅସଲି ନକଲି ଜାଣିବେ କେମିତି, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ବଜାରରେ ବୁଲୁଛି ନକଲି ସାମଗ୍ରୀ। ସଚେତନ ନ ହେଲେ ଆପଣ ବି ଠକିଯିବେ। ଅସଲି ରୂପରେ ବଜାରରେ ବୁଲୁଛି ନକଲି ସାମଗ୍ରୀ। ନାମୀ ଦାମୀ ବ୍ରାଣ୍ଡର ପ୍ୟାକେଟରେ ବିକ୍ରି ହେଉଛି ନକଲି ଖାଦ୍ୟ ପଦାର୍ଥ।
କଥାରେ ଅଛି, ନକଲି ଯେଉଁଠି ଅସଲି ମଧ୍ୟ ସେଇଠି। ନାମୀ ଦାମୀ ବ୍ରାଣ୍ଡର ନକଲି ସାମଗ୍ରୀ ବଜାରରେ ବେଧଡ଼କ ବିକ୍ରି ହେଉଛି। କିଛି ଦିନର ଧରପଗଡ଼ ପରେ ଏକଥା ସାମ୍ନାକୁ ଆସିଛି ସତ, କିନ୍ତୁ ବଜାରରେ ମିଳୁଥିବା ସାମଗ୍ରୀ ଅସଲି କିମ୍ବା ନକଲି ତାହା ଗ୍ରାହକ ଜାଣିବା ମୁସ୍କିଲ ହୋଇପଡ଼ିଛି।
ଗତ କିଛି ଦିନ ହେଲା କଟକ ଜଗତପୁର, ସମ୍ବଲପୁର, ଭୁବନେଶ୍ୱର ଉପକଣ୍ଠ ପାହାଳ ଓ ବ୍ରହ୍ମପୁର ଅଞ୍ଚଳରୁ ନକଲି ସାମଗ୍ରୀ ଜବତ ହେବା ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ସ୍ଥିତି ଏପରି ହେଲାଣି, ଅସଲି କେଉଁଟା ନକଲି କେଉଁଟା ତାହା ନ ଜାଣିଲେ ଠକିଯିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଅସଲି ସାମଗ୍ରୀ ଓ ଖାଦ୍ୟ ପଦାର୍ଥକୁ ଚିହ୍ନିବେ କିପରି। ଲୁଣରେ ଲେମ୍ବୁ ଚିପୁଡ଼ିଲେ ତାହା ଈଷତ୍ ବାଇଗଣୀ ରଙ୍ଗ ଦେଖା ନ ଗଲେ ନକଲି। ଗୋଲମରିଚକୁ ମଦରେ ପକାଇଲେ ଅପମିଶ୍ରିତ ସାମଗ୍ରୀ ଉପରେ ଭାସିବ। ହଳଦୀ ଗୁଣ୍ଡକୁ ପାଣିରେ ପକାଇଲେ ଯାହା ତଳକୁ ବସିଯିବ ତାହା ନକଲି। ଜିରାକୁ ହାତରେ ମକଚିଲେ ବାସ୍ନା ହେବ, ବାସ୍ନା ନ ହେଲେ ନକଲି। ଧନିଆ ଗୁଣ୍ଡକୁ ପାଣିରେ ପକାଇଲେ ମିଶିଯିବ, ଅପମିଶ୍ରଣ ଜିନିଷ ପାଣିରେ ଭାସିବ। ଡାଲିକୁ ରଙ୍ଗ କରିବା ପାଇଁ କେମିକାଲ ବ୍ୟବହାର ହେଉଛି। ଡାଲିକୁ 15 ମିନିଟ୍ ଗରମ ପାଣିରେ ବତୁରାଇଲେ କେମିକାଲ ବାହାରିଯିବ।
ସରକାରଙ୍କର ଯେଉଁ ଏସବୁ ଜିନିଷ କଣ୍ଟ୍ରୋଲ କରିବା ପାଇଁ ଯେଉଁ ମେକାନିଜମ୍ ଅଛି, ସେ ମେକାନିଜମ୍ ପ୍ରପର ଭାବରେ କାମ କରୁନାହିଁ। ଏଇ ଯେଉଁ ଅପମିଶ୍ରଣ ହେଉଛି, ଆର ଯଥେଷ୍ଟ ଗ୍ରାହକଙ୍କ ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିବା ଦରକାର। କନଜ୍ୟୁମର ଆୱାରନେସ୍ ପ୍ରୋଗ୍ରାମ ଯଦି ସରକାର କରନ୍ତେ, ଏବଂ ମୁଁ ସରକାରଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛି, ଆମର ପ୍ରତ୍ୟେକ ଚାମ୍ବରରେ ସରକାରଙ୍କୁ ସହଯୋଗ କରିବି।
କିନ୍ତୁ ଏହା ସତ ଯେ ଆମେ ବଜାରକୁ ଯେତେବେଳେ ସାମଗ୍ରୀ କିଣିବାକୁ ଯାଉଛୁ, ସେତେବେଳେ ଏମିତି ପରୀକ୍ଷା କରିବା ସମ୍ଭବ ନୁହେଁ। ଏଭଳି ନକଲି କାରବାରକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପର ଆବଶ୍ୟକତା ରହିଛି ଏବଂ ଯେଉଁ ବ୍ୟବସାୟୀମାନେ ଏହି କାରବାର କରୁଛନ୍ତି ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।